ଓଡ଼ିଶା ପାଲଟିଲା ସୁବର୍ଣ୍ଣରେଖା। ମଧ୍ୟରାତ୍ରିରୁ ମାଡ଼ି ଆସିଲା ସୁବର୍ଣ୍ଣରେଖାର ପାଣି, ପଶିଲା ଗାଁ ଗଣ୍ଡାରେ, ବୁଡ଼ିଛି ରାସ୍ତାଘାଟ, ଚାଷ ଜମି। ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର 50ରୁ ଅଧିକ ପଞ୍ଚାୟତରେ ବନ୍ୟା ସୃଷ୍ଟି କରିଛି ବିଭୀଷିକା।
ଗାଁ ଦାଣ୍ଡରେ ପ୍ରବଳ ସୁଅ, ଛାତିଏ ଉଚ୍ଚର ପାଣି। କୁନି ପୁଅର ହାତ ଧରି ବନ୍ୟା ଘେରରୁ ବାହାରି ଆସିବାକୁ କଦଳୀ ଭେଳାର ସାହାରା ନେଉଛି ବାପା। ବନ୍ୟାଞ୍ଚଳର ଏ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଅଭିଶାପ ପାଲଟି ଯାଇଛି ସୁବର୍ଣ୍ଣରେଖା। ଶୁକ୍ରବାର ବିଳମ୍ବିତ ରାତିରୁ ନଈ ଉଛୁଳୁଛି ଯେ ବୁଡ଼ାଇ ଦେଇଛି ଗାଁ ଗଣ୍ଡା। ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର 50ରୁ ଅଧିକ ପଞ୍ଚାୟତ ହୋଇଛି ଜଳବନ୍ଦୀ। ପ୍ରାୟ 30,000 ହେକ୍ଟର ଚାଷ ଜମି ବୁଡ଼ି ରହିଛି। ବାଲିଆପାଳ ବ୍ଲକର 6ଟି ପଞ୍ଚାୟତ ବାହ୍ୟ ଜଗତରୁ ହୋଇଛି ବିଚ୍ଛିନ୍ନ। ଅସ୍ତି, ବିଷ୍ଣୁପୁର, ମଧୁପୁରା, ଜାମକୁଣ୍ଡା, ବାଲିଆପାଳ ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ। ସେହିପରି ଭୋଗରାଇ ବ୍ଲକ ମନୁନଗର, ଗବଗାଁ, କୁଡ଼ାପାଳ, ଖରଦୀପିପିଲ, ନାଚିନ୍ଦା, ଆରୁହାବୃତ୍ତି ପଞ୍ଚାୟତରେ ପଶିଛି ପାଣି।
ଯଦି ୟାଠୁ ପାଣି ବର୍ତ୍ତମାନ ଯିଏ ଲେବୁଲର ପାଣି ଅଛି, ପାଣି ଯଦି ବଢ଼େ ତାହେଲେ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ିବେ। ଏଠି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ କି ଉଚ୍ଚ ଜାଗା କୁହନ୍ତୁ, ଏଠି ସମସ୍ତଙ୍କର ଘର ସମାନ ଲେବୁଲର, ତେଣୁ ଏଠି ପାଖାପାଖି ନାହିଁ। ଯଦି ବି ଅଛି ଆମ ପଞ୍ଚାୟତରେ, ଆମଠାରୁ 2-3 କିଲୋମିଟର ଦୂରରେ ଅଛି।
ଚାଷ ଜମି ସବୁ ନଷ୍ଟ ହେଇଗଲା। ଆମ ଚୁଲି ଏକା ଘର ଦ୍ୱାରେ ପାଣି ପଶିଗଲା, ରୋଷେଇ କରି ଖାଇପାରୁନେ, ଘର ବୁଡ଼ିଗଲା। ଆଉ ସରପଞ୍ଚ ବାବୁ ଆମକୁ ଆଣିକି ଏଠି ରଖିଛନ୍ତି, ଶୁଖିଲା ଖାଦ୍ୟ କିଛି ଖାଇଛେ, ଆଉ କିଛି ରନ୍ଧା ଖାଦ୍ୟ ଏତେ ପର୍ଯ୍ୟନ୍ତ କିଛି ନାହିଁ। ଆମେ ସମସ୍ତେ ଏଇଠି ଅଛେ।
ସେପଟେ ବନ୍ୟା ମୁକାବିଲା ଦିଗରେ ଲାଗିପଡ଼ିଛି ପ୍ରଶାସନ। ବାଲିଆପାଳ ଓ ଭୋଗରାଇ ବ୍ଲକରେ ବନ୍ୟା ଘେରରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍। 11ଟି ସରକାରୀ ମୋଟର ବୋଟ୍ ଦ୍ୱାରା ବନ୍ୟାଞ୍ଚଳରେ ଚାଲିଛି ରେସ୍କ୍ୟୁ ଅପରେସନ। ଜଳସେଚନ ବିଭାଗ କହିଛି, ସୁବର୍ଣ୍ଣରେଖା ସ୍ଥିର ହୋଇଥିବା ବେଳେ ଜଳକା ଓ ବୁଢ଼ାବଳଙ୍ଗର ପାଣି ଖସୁଥିବାରୁ ଟିକିଏ ଆଶ୍ୱସ୍ତି ମିଳିଛି।
ଆମର 10.37 ହେଲା ଡେଞ୍ଜର ଲେଭେଲ, ଏବେ 11 ମିଟର ଅଛି ଗେଜ୍, ଆଉ 0.5, 0.6 ପାଣି ବଢ଼ିବ, ଯାହା ରିଲିଜ ଅଛି ଆମର ଗାଲୋଡି ବ୍ୟାରେଜର। ଏଣୁ ଯାହା ଜଣାପଡୁଛି only water log pocket will be created.
4-5ଟି ରାସ୍ତା ଗାଁକୁ ଯିବା ପାଇଁ ସେଗୁଡ଼ା ସବୁ କଟଅଫ୍ ହେଇଛି। ଆମେ ସେସବୁ ଜାଗାରେ ସରକାରୀ ବୋଟ୍ ଏବଂ କିଛି ଦେଶୀ ବୋଟ୍ ଲଗେଇଛୁ ଏବଂ ଯେଉଁମାନେ ପାଣି ଘରରେ ଅଛନ୍ତି ତଳେ ତାକୁ ଆମେ ସୁରକ୍ଷିତ ଜାଗାକୁ ନେଇ ଆସୁଛୁ।
ବନ୍ୟା ବୁଡ଼ାଇଛି ଅନେକ ରାସ୍ତାଘାଟ। ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଅଧିକ ଦୁର୍ଦ୍ଦଶା ଭୋଗୁଛନ୍ତି ବିପନ୍ନ। ପ୍ରଶାସନର ରିଲିଫ ଅପେକ୍ଷାରେ ବହୁ ଗାଁର ବନ୍ୟା ପ୍ରଭାବିତ। ବାଲେଶ୍ୱର ବନ୍ୟାଞ୍ଚଳରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।